୧୪ ବର୍ଷ ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଯାଇପାରେ ଟିମ୍ ଇଣ୍ଡିଆ। ୨୦୨୩ରେ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାରତୀୟ ଟିମ୍ ପ୍ରସ୍ତୁତ ହେଉଛି। ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ବିସିସିଆଇ ମଧ୍ୟ ଇଚ୍ଛା ପ୍ରକାଶ କରିଛି। କିନ୍ତୁ କୂଟନୈତିକ ସମ୍ପର୍କ ଦୃଷ୍ଟିରୁ ବିଭିନ୍ନ ମତଭେଦ ରହିଥିବାରୁ ଭାରତ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଭାରତୀୟ ଟିମ୍ ଶେଷ ଥର ପାଇଁ ୨୦୦୮ରେ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଗସ୍ତ କରିଥିଲା। କିନ୍ତୁ ଏହାପରେ ବିଭିନ୍ନ କାରଣରୁ ଗସ୍ତ ସୁଯୋଗ ମିଳିନାହିଁ। ପାକିସ୍ତାନ ୨୦୨୫ରେ ମଧ୍ୟ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଯାଉଛି। ଯେହେତୁ ୧୪ ବର୍ଷ ପରେ ପାକିସ୍ତାନ ଯିବ କି ଟିମ୍ ଇଣ୍ଡିଆ? ପାକିସ୍ତାନରେ ଆୟୋଜିତ ହେବ ଏସିଆ କପ୍ ୨୦୨୩। ଯଦି ସରକାରଙ୍କ ନିକଟରୁ ସବୁଜ ସଂକେତ ମିଳେ, ତେବେ ନିଶ୍ଚିତ ଭାବରେ ପାକିସ୍ତାନ ଯିବ। ରାଜନୈତିକ ମାହୋଲ ଏବଂ ସୁରକ୍ଷା କାରଣରୁ ଯଦି ଦେଖିବା କି ୧୪ ବର୍ଷ ହେଲା ପାକିସ୍ତାନ ଯାଇନାହିଁ ଭାରତ। କେବଳ ଭାରତ ନୁହେଁ, ପାକିସ୍ତାନ ମଧ୍ୟ ଭାରତ ଆସିନାହିଁ। ଦୁଇ ଦେଶ ମଧ୍ୟରେ ନା କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯାଇଛି, ନାହିଁ ଆଇପିଏଲ୍ ଲିଗ୍ରେ କୌଣସି ପାକିସ୍ତାନୀ ଖେଳାଳି ଭାଗ ନେଇଛନ୍ତି। କେବଳ ଆଇସିସି ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ପାକିସ୍ତାନ। ଆମେ ଯଦି ଦେଖିବା କି ୨୦୦୮ ମସିହାରୁ ବର୍ତ୍ତମାନ ସୁଦ୍ଧା ଯାହା ସମ୍ଭବ ହୋଇପାରି ନାହିଁ, ତାହା ପୁଣି ସମ୍ଭବ ହେବ କି, ଏ ପ୍ରଶ୍ନ ଉଠୁଛି। ଏକାଠି ହେବେ କି ଦୁଇ, ଦେଖିବା କି ଦୁଇ କ୍ରିକେଟ ଏଇ ଯୋଉ ମହାଦ୍ରୁମ, ଏଭଳି ଯୋଉ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାକୁ ନେଇକି ତମାମ ଚର୍ଚ୍ଚା ହେଉଛି। କାହିଁକିନା ଏଇ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଉପରେ ସମସ୍ତଙ୍କ ନଜର ଥାଏ, କ୍ରିକେଟ ପ୍ରେମୀଙ୍କ ନଜର ଥାଏ ଏବଂ ଏହି ହାଇ ଭୋଲ୍ଟେଜ ମ୍ୟାଚକୁ ସମସ୍ତଙ୍କର ନଜର ଥାଏ। ଏବଂ ଏହାରି ଭିତରେ ଯେତେବେଳେ ୨୦୨୩ରେ ପାକିସ୍ତାନରେ ଆୟୋଜିତ ହେବ ଏସିଆ କପ୍, କାରଣ ଦେଖିବା କି ଅକ୍ଟୋବର ୧୮ରେ ହେବାକୁ ଥିବା ବାର୍ଷିକ ସାଧାରଣ ବୈଠକରେ ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବ ଏବଂ ଏହାରି ଭିତରେ କିଭଳି ଭାବରେ କେନ୍ଦ୍ର ସରକାର ଅନୁମତି ଦେଉଛନ୍ତି ନା ନାହିଁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଏହାରି ଭିତରେ ଦେଖିବା କି ବଡ଼ କଥା, ୧୪ ବର୍ଷ ପରେ ପାକିସ୍ତାନ ଯିବ ଟିମ୍ ଇଣ୍ଡିଆ ଏବଂ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଅନୁମତି ଦେଉଛନ୍ତି ନା ନାହିଁ। ବିସିସିଆଇ କିନ୍ତୁ ଅନୁମତି ଦେଇସାରିଛି, କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ବିସିସିଆଇର ଗ୍ରୀନ୍ ସିଗ୍ନାଲ ମିଳିପାରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ କ୍ଷୀରୋଦ ବେହେରା ଅଛନ୍ତି କ୍ରିକେଟ କୋଚ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଶତପଥୀ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ଦୁଇ ଦେଶ କଥା ସାମ୍ନାକୁ ଆସୁଛି, କାହିଁକିନା ୧୪ ବର୍ଷ ପରେ ଯେତେବେଳେ ଭାରତ ହୁଏତ ଯାଇପାରେ କି ନ ଯାଇପାରେ, ତାପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ପାକିସ୍ତାନ ଯେତେବେଳେ ଏସିଆ କପ୍ ୨୦୨୩ ହେଉଛି ଏବଂ ଟିମ୍ ଇଣ୍ଡିଆ ଗସ୍ତ ପାଇଁ ବିସିସିଆଇ ଗୋଟେ ପରେ ଗ୍ରୀନ୍ ସିଗ୍ନାଲ ଦେଇଛି, ତ ଆପଣ କଣ ଲାଗୁଛି, କେନ୍ଦ୍ର ଅନୁମତି ଦେବ ତ?
ଦେଖନ୍ତୁ, କ୍ରିକେଟ ବିସିସିଆଇ ତ କେବଳ କ୍ରିକେଟ କଥା ହିଁ ବୁଝେ। ତେଣୁ ଦ୍ୱିପାକ୍ଷିକ ବା ଯେଉଁ ବହୁପାକ୍ଷିକ ଯେଉଁ ପ୍ରକାର ଖେଳ ହେବ, ସେ ବିଷୟରେ କେବଳ ସେ ସ୍ପୋର୍ଟସ କଥାଟାକୁ ବୁଝେ। କିନ୍ତୁ ଆମର ଯେଉଁ ଦେଶକୁ ସେମାନେ ଯିବେ, ତାର ସାଙ୍ଗରେ କି ପ୍ରକାର କୂଟନୈତିକ ସମ୍ପର୍କ, ତା ପାଖରେ ତାଙ୍କର ଯେଉଁ ଆଇନ ଶୃଙ୍ଖଳାର ସ୍ଥିତି କେମିତି, ଏଇ ସବୁକୁ ବିଭିନ୍ନ କାରଣକୁ ସେମାନେ ଦେଖିକି ତାପରେ ସେମାନେ ପରମିସନ୍ ଦିଅନ୍ତି। ହୁଏତ ଏଥର ପରମିସନ୍ ଦେଇପାରେ, ମୁଁ ମାନେ ସେଟା କେନ୍ଦ୍ର ଦେଇପାରେ କହିବା ଭାରି ଡିଫିକଲ୍ଟ ହେବ। ତେବେ ଏଇଥିପାଇଁ ଦେଇପାରେ, କାରଣ ଧୀରେ ଧୀରେ ଯେ ପାକିସ୍ତାନ ମଧ୍ୟ ତାର ଟିକେ ନରମ ହେଉଛି ତାର ଯେଉଁ ମତିଗତି, ବିଶେଷତଃ ଯେଉଁ ପ୍ରକାରର ଆମର ଯେଉଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଯେଉଁ ପ୍ରକାର ଚାଲୁଥିଲା, ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଚାଲୁଥିଲା ଏବଂ ତାପରେ ବିଭିନ୍ନ ସମୟରେ ଯେଉଁ ପ୍ରକାର ଯେଉଁ ବୟାନବାଜି ଯେଉଁ ଚାଲିଥିଲା ପାକିସ୍ତାନ ପକ୍ଷରୁ, ବହୁତ ଆପତ୍ତିଜନକ ଯେଉଁ ପ୍ରକାର ମନ୍ତବ୍ୟ ସବୁ ତାଙ୍କର ନେତାମାନେ ଦେଉଥିଲେ, ତାଙ୍କର ମିଲିଟାରୀ ଲିଡରମାନେ ଦେଉଥିଲେ, ସେଇଟାରେ ବି ମଧ୍ୟ ଟିକେ କମିଯାଇଛି। ହୁଏତ ସେଇଟା ଗୋଟିଏ କାରଣ ହେଇପାରେ। କିନ୍ତୁ ଦେଖିବା ପାଇଁ ଗଲେ ଯେ ଭାରତ ପାକିସ୍ତାନ ସେମାନେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସେ ତ ନିଶ୍ଚୟ। କିନ୍ତୁ ଯେଉଁ ଜାଗାରେ ଖେଳ ହେବ, ସେଇ ଜାଗାର ଆଇନ ଶୃଙ୍ଖଳା ପରିସ୍ଥିତିଟାକୁ ଆମକୁ ଦେଖିବାଟା ନିହାତି ଜରୁରୀ। କାରଣ ଏଇଟା ଏବେ ନୁହେଁ, କାହିଁକି 2008 ପରେ ଭାରତ କେବଳ ନୁହେଁ, ଅନ୍ୟ ଦେଶମାନେ ମଧ୍ୟ ଯାଇନାହାନ୍ତି ପାକିସ୍ତାନକୁ। କେବଳ ଏବେ ଇଂଲଣ୍ଡକୁ ଛାଡ଼ିଦେଲେ ଅନ୍ୟ ପ୍ରାୟ ସବୁ ଦେଶ, ତାପରେ ଶ୍ରୀଲଙ୍କା ଯାଇଥିଲା, ତାର କେମିତି ପରିସ୍ଥିତି ହେଲା ସମସ୍ତେ ଆମେମାନେ ଜାଣିଛନ୍ତି। ତେଣୁ ଯେ ଲୋକମାନଙ୍କର ଡର ଯେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି କି ପ୍ରକାରର ଥିବ, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ସରକାର ନା, କେବଳ ସେତିକି ନୁହେଁ, ସରକାରଙ୍କ ହାତରେ ମଧ୍ୟ ସେ କଣ୍ଟ୍ରୋଲରେ ତାଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିଟା ସରକାର ଚାହିଁଲେ ବି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇପାରିବେନି।
ଦୃଷ୍ଟିକୋଣ ଗୁରୁତ୍ୱପୂର୍ଣ୍ଣ।
କାରଣ ତାଙ୍କର ଯେଉଁ ପ୍ରତିରକ୍ଷା ରହିଛି ତାଙ୍କର, ତାପରେ ତାଙ୍କର ଯେଉଁ ରହିଛନ୍ତି ଯେଉଁ ଆତଙ୍କବାଦୀ ଗୋଷ୍ଠୀମାନେ ରହିଛନ୍ତି, ସେମାନେ ଯେକୌଣସି ସମୟରେ ଯେକୌଣସି ଅବସ୍ଥା ସେମାନେ ସୃଷ୍ଟି କରିପାରନ୍ତି। ତେଣୁ ସେଇଥିପାଇଁ ସେଇଗୁଡ଼ିକୁ ନଜର କରିକି ତାପରେ ଯାଇକି ଭାରତୀୟ ଯେଉଁ କୂଟନୀତିଜ୍ଞ ମାନେ ସେମାନେ ଡିସାଇଡ୍ କରିବେ ଯେ ହୁଏତ ଯିବ କି ନାହିଁ। ସେଇଟା ଉପରେ ତାପରେ ବିଶେଷତଃ ଇଣ୍ଟେଲିଜେନ୍ସ ରିପୋର୍ଟ କେମିତି ବା ଯେ ତାଙ୍କୁ ସୁରକ୍ଷା ପ୍ରକୃତରେ ଦେଇପାରିବ କି ନାହିଁ ତାଙ୍କର ଯେ ଶାସନତନ୍ତ୍ର, ଏଗୁଡ଼ାକ ସବୁ ବିଚାରକୁ ନେଇକି ତାପରେ ସେ ଯିବା ଦରକାର। କିନ୍ତୁ ଆଇନତ ଦୃଷ୍ଟିରୁ ହଁ, ସ୍ପୋର୍ଟସ ତ ଏଟା ନିଶ୍ଚିତ ଭାବରେ ପଲିଟିକ୍ସର ଉପରେ। ଏଟା ମୁଁ କହୁନାହିଁ ଯେ ପଲିଟିକ୍ସ କଥା କହୁନାହିଁ, କାରଣ ପଲିଟିକ୍ସର ଉର୍ଦ୍ଧ୍ୱରେ ରହିବା ଦରକାର ସ୍ପୋର୍ଟସ। ଆଉ କିନ୍ତୁ ଏଇଟା ସ୍ପୋର୍ଟସ ନା ପଲିଟିକ୍ସର କଥା ନୁହେଁ, ଏଇଟା ହେଉଛି ସୁରକ୍ଷାର କଥା। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ପ୍ରକୃତରେ ଆମେ ବା ଆମର ଟିମ୍ ସେଠି ସୁରକ୍ଷିତ ରହିବେ କି ନାହିଁ, ସେମାନେ ଫ୍ରିରେ ଯେଉଁ ତା ପ୍ରକାର ଯେଉଁ ଆଡ଼ଭାନ୍ସ ଏନଭିରନମେଣ୍ଟରେ ଧରାଯାଉ ଲୋକଙ୍କ ଯେଉଁ ଗ୍ୟାଲେରୀରୁ ଆସୁଥିବ ବିଭିନ୍ନ ପ୍ରକାର ବୋତଲ କ'ଣ କ'ଣ ସବୁ ଫୋପଡ଼ା ଯାଇ ଯେମିତି ସବୁ ଗ୍ରାଉଣ୍ଡକୁ ଆସୁଥିବ, ସେମାନେ ଶାନ୍ତିରେ ସେମାନେ ଖେଳି ବି ପାରିବେନି।
ସୁରକ୍ଷା ଗୋଟେ ଆଟମୋସ୍ଫିୟର, ସେଇ ଆଟମୋସ୍ଫିୟର, ସେଇ ସୁରକ୍ଷା ବ୍ୟବସ୍ଥା ତାହା ସୃଷ୍ଟି ହେଲେ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ଯିବ।
ସୃଷ୍ଟି ହେବା ଦରକାର।
କିନ୍ତୁ ଏ କେନ୍ଦ୍ର ସରକାର ଅନୁମତି ଦେବେ ତ? ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ବଡ଼ କଥା ହେଉଛି କି 2008 ମସିହାରୁ ବର୍ତ୍ତମାନ ସୁଦ୍ଧା ଯାହା ସମ୍ଭବ ହୋଇପାରି ନାହିଁ, ଆପଣଙ୍କୁ କଣ ଲାଗୁଛି ତାହା ସମ୍ଭବ ହେବ କି ଏବଂ ସରକାର ଅନୁମତି ଦେବେ କି? କାହିଁକି ନା ବିସିସିଆଇ ତ ଗ୍ରୀନ୍ ସିଗ୍ନାଲ ଦେଇଦେଇଛି।
ଦେଖନ୍ତୁ, ଗୋଟେ ଦ୍ୱିପାକ୍ଷିକ ସମ୍ପର୍କ ତ ପରର କଥା, ଯଦି ଗୋଟେ 14 ବର୍ଷ ଦୀର୍ଘ ବ୍ୟବଧାନ ପରେ ଯଦି ଏସିଆ କପ୍ ଯେଉଁ 2023ରେ ଅଛି ଯିବା ପାଇଁ ବା ଖେଳ ହେବାର ଅଛି ପାକିସ୍ତାନକୁ, ସେଠାରେ ଭାରତ ଯିବ ବୋଲିକି ବିସିସିଆଇ ଯେଉଁ ଗ୍ରୀନ୍ ସିଗ୍ନାଲ ଦେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି। କାରଣ ଯେହେତୁ ଆମ ଭିତରେ ଦ୍ୱିପାକ୍ଷିକ ମ୍ୟାଚ୍ ହେଉନି, ଆମେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳୁଛେ। Not that ଯେ ଆମେ ପାକିସ୍ତାନକୁ ପୁରା କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ତ ଆମେ ବନ୍ଦ କରିପାରୁନେ, ଯେକୌଣସି ଜାଗାରେ ଆମେ ଖେଳୁଛେ। କିନ୍ତୁ କେବଳ ବାକି ରହିଛି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଆମର ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ, ଯେମିତିକି ସାର୍ କହୁଥିଲେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯେଉଁ ମାନେ ମତଭେଦ ବା ଗୁଳି ଚାଳନା ଆମର। ତେଣୁ ସବୁଠୁ ବଡ଼ କଥା ହେଲା ଖେଳାଳିମାନଙ୍କ ସୁରକ୍ଷା। ଯଦି ଖେଳାଳିମାନଙ୍କ ସୁରକ୍ଷା ବା କେବଳ ତ ଇଣ୍ଡିଆ ଖେଳିବନି, ବାକି କଣ୍ଟ୍ରିଜ ଯେତେବେଳେ ଏସିଆ କପ୍ ହେବ, ବାକି ଯେଉଁମାନେ ପାର୍ଟିସିପେଟ୍ କରିବେ, ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ସୁରକ୍ଷାର ପ୍ରଶ୍ନ। ଯଦି ସେସବୁ ଠିକ୍ ହେଲା, ଏସିଆନ୍ କ୍ରିକେଟ କାଉନସିଲ୍ ତାଙ୍କୁ ଅନୁମତି ଦେଲା ଯେ ପାକିସ୍ତାନରେ ଏସିଆ କପ୍ ହେବ, ତାହେଲେ ଭାରତ, ମୁଁ ଭାବୁଛି ଭାରତ ଯିବାରେ ମୋତେ ଲାଗୁଛି କୌଣସି ଅସୁବିଧା ରହିବ ନାହିଁ ଏବଂ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରତ୍ୟେକ କ୍ରିକେଟର ମାନେ ଏବଂ ଏମାନେ ଚାହୁଁଛନ୍ତି ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କ ଯୋଡ଼ି ରହୁ।
ତ ଗୋଟେ ତା ପାଇଁ ଗୋଟେ ଉତ୍ତମ ବାତାବରଣ ଦରକାର, ଗୋଟେ ଭଲ ଏନଭାଇରନମେଣ୍ଟ ଦରକାର ଏବଂ ସୁରକ୍ଷା ମଧ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆପଣ ଯେହେତୁ କ୍ରିକେଟ କୋଚ୍ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ 2008ରେ ପାକିସ୍ତାନ ଗସ୍ତ କରିଥିଲା ଟିମ୍ ଇଣ୍ଡିଆ ଏବଂ ସେହି ବର୍ଷ ଏସିଆ କପ୍ରେ ଧୋନିଙ୍କ ନେତୃତ୍ୱାଧୀନ ଭାରତ ସେତେବେଳେ ରନର୍ସ ଅପ୍ ହୋଇଥିଲା ଏବଂ ସେହିଭଳି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ 2013ରେ ଶେଷ ଥର ପାଇଁ ଖେଳାଯାଇଥିଲା। ଏହା ସେବେଠାରୁ କେବଳ ଆପଣ ଦେଖନ୍ତୁ ଆଇସିସି ଇଭେଣ୍ଟ ବ୍ୟତୀତ ଉଭୟ ଟିମ୍ ମଧ୍ୟରେ କୌଣସି ମୁକାବିଲା ହୋଇନାହିଁ। ଆପଣଙ୍କୁ କଣ ଲାଗୁଛି ସେତେବେଳର ସମୟ ଏବଂ ଯେହେତୁ 14 ବର୍ଷ ବର୍ତ୍ତମାନ ଦେଖିବେ କି ଗୋଟେ ଦୀର୍ଘ ସମୟ ପରେ ମ୍ୟାଚ୍ ଯଦି ହବାକୁ ଯାଉଛି, ତ ଇଏ ଗୋଟେ ସେହି ପରିବେଶ ସୃଷ୍ଟି ହୋଇପାରିଛି କି?
ଦେଖନ୍ତୁ, ଏଇ ସମ୍ପର୍କରେ ଟୋଟାଲ ଯେଉଁ ତାଙ୍କର କେମିତି ଏନଭାରନମେଣ୍ଟ ସେଇ ଜାଗାରେ ଅଛି, ପରିବେଶ ବାତାବରଣ କେମିତି ଅଛି, ସେଟା ଆମର କୂଟନୈତିକ ସ୍ତରରେ ବା ଯେଉଁମାନେ ମୁଁ ଯେମିତି କହୁଥିଲି ଏସିଆନ୍ କ୍ରିକେଟ କାଉନସିଲ୍, ସେମାନେ ଡିସିସନ୍ ନେବେ ଯେ ସେଇ ଜାଗାଟା ଖେଳାଳିମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସିକ୍ୟୁରିଟି ଦେଇପାରିବ ନା ନାହିଁ ଏବଂ ନର୍ମାଲ କଣ୍ଡିସନରେ ପ୍ଲେୟାର ମାନେ ଖେଳିପାରିବେ ନା ନାହିଁ। କାରଣ ସବୁଠୁ ବଡ଼ କଥା, ଯଦି ଖେଳାଳିଟେ ଖେଳିବାକୁ ଯାଉଛି, ସେ ଯଦି ଚିନ୍ତା କରିବ ମୋ ଉପରୁ କାଳେ ଗୁଳି ଚାଳନା ହେବ କି ଷ୍ଟାଡିୟମକୁ ଗଲାବେଳକୁ ତାଙ୍କ ବସ୍ରେ କାଳେ ବମିଂ ହେବ, ଏଇସବୁରୁ ଉର୍ଦ୍ଧ୍ୱରେ ଖେଳ ଯଦି ତାଙ୍କର ମାନସିକତା କେବଳ ଖେଳ କଥା ସେମାନେ ଚିନ୍ତା କରିବେ। ତେଣୁ ଏଇ ଯଦି ପରିବେଶ ଆଉ ଏ ପରିସ୍ଥିତି ଯଦି ସେତେବେଳକୁ ଆୟତ୍ତାଧୀନ ଥିବ ଏବଂ ସିକ୍ୟୁରିଟି ରିଜନ ଆଉ ନର୍ମାଲ କଣ୍ଡିସନ ଥିବ, ତେବେ ହିଁ ଇଏ କରିବେ।
ଆପଣଙ୍କୁ କଣ ଲାଗୁଛି ଭାରତ ଯିବା ଉଚିତ ନା ନାହିଁ?
ଦେଖନ୍ତୁ, ମତେ ଯଦି ଲାଗୁଛି ଯଦି ଅଲଗା କଣ୍ଟ୍ରିଜ ମାନେ ଖେଳିପାରିବେ ସେଠାରେ, ସେଥିପାଇଁ ଯଦି ସେଇ ବାତାବରଣ ଖେଳାଳି ମାନେ, କାରଣ ସମସ୍ତ ଖେଳାଳି ଗୋଟାଏ, ଯେକୌଣସି କଣ୍ଟ୍ରିର ଖେଳାଳି ଯଦି ସେଠାରେ ଯାଇକି ସମସ୍ତେ ଖେଳିପାରିବେ, ତାହେଲେ ଭାରତ ସେଠାରେ ମଧ୍ୟ ଯାଇକରି ଖେଳିପାରିବ।
ଆଜ୍ଞା, ପ୍ରଫେସର ଶତପଥୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ କି ଅନେକ ଦେଶ ଦେଖିବାକୁ ସୁରକ୍ଷା ଦୃଷ୍ଟିକୋଣରୁ ଯାଉନଥିଲେ ପାକିସ୍ତାନ, କିନ୍ତୁ ଆପଣ ଏବେ ଦେଖନ୍ତୁ ବର୍ତ୍ତମାନ ଦେଖିବେ କି ଗୋଟେ ପରେ ଗୋଟେ ଦେଶ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ପାକିସ୍ତାନ। କାହିଁକିନା ଆମେ ସମସ୍ତେ ଜାଣିଛେ ଗୋଟେ ପଟେ ଖରାପ ଯୋଉ ସ୍ଥିତି ଯୋଗୁଁ, କୂଟନୈତିକ ସମ୍ପର୍କ ଖରାପ ଯୋଗୁଁ ଭାରତ ଆଉ ପାକିସ୍ତାନ ଯାଉନଥିଲା। ଶ୍ରୀଲଙ୍କାରେ 2009ରେ ଦେଖିବା କି ଶ୍ରୀଲଙ୍କାର ଖେଳାଳିଙ୍କୁ ଆତଙ୍କବାଦୀ ଯୋଉ ଆକ୍ରମଣ ହୋଇଥିଲା, ଲାହୋରରେ 12 ଜଣ ବନ୍ଧୁକଧାରୀ ଆଖି ବୁଜା ଗୁଳିଚାଳନା କରିଥିଲେ ଏବଂ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ହେଉନଥିଲା ଦ୍ୱିପାକ୍ଷିକ ସିରିଜ। ତ ଇଏ ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ଆପଣ କହିବେ?
ଦେଖନ୍ତୁ ଯେ ହଁ, ବିଭିନ୍ନ ଆଇସିସି ହେଲା କିମ୍ବା ଯେଉଁ ଆମର ଏସିଆ କପ୍ ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ବା ଯେଉଁ ବଡି ଯେଉଁ ହେଲା, ସେମାନେ କରିବେ।
କିନ୍ତୁ ଅନ୍ୟମାନଙ୍କର ସୁରକ୍ଷା ବ୍ୟବସ୍ଥା ଆଉ ଭାରତର ଯେଉଁ ସୁରକ୍ଷା ବ୍ୟବସ୍ଥା ବିଶେଷତଃ ପାକିସ୍ତାନରେ ଭିନ୍ନ। କାରଣ ଯେ ଆମର ଯେଉଁ ପାରମ୍ପରିକ ଶତ୍ରୁତା ଯେଉଁ ରହିଛି, ଯେଉଁ ରାଜନୈତିକ ଶତ୍ରୁତା ବା ବିଭିନ୍ନ ପ୍ରକାରର ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଯେଉଁ ପ୍ରକାର ରହିଛି, ଆଉ ଯେଉଁ ପ୍ରକାରର ଯେଉଁ ଭୟଭୀତ ବାତାବରଣ ଭାରତ ବିଶେଷତଃ ଭାରତ ପାଇଁ କରିଦିଆଯାଇଛି, ସେଇଟାକୁ ମଧ୍ୟ ନଜରକୁ ଦୃଷ୍ଟିକୁ ନିଆଯିବା ଦରକାର। କାରଣ ଅନ୍ୟ ଦେଶମାନଙ୍କର ସୁରକ୍ଷା ଠିକ୍ ଅଛି ହେଇପାରେ, କିନ୍ତୁ ଆପଣମାନେ ଦେଖିଥିବେ ଯେ କି ପ୍ରକାର ଭାରତରେ ଖେଳ ହେଲେ ବି ପାକିସ୍ତାନରେ କେମିତି, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ ସେତେବେଳେ କେମିତି ପାକିସ୍ତାନରେ କ'ଣ କ'ଣ ପ୍ରକାରର ଘଟଣା ହୁଏ। ଆଉ ଯଦି ତାଙ୍କ ଦେଶରେ ଖେଳ ହେବ ଏବଂ ଭାରତ ପାକିସ୍ତାନ ଯଦି ଉଭୟ ଟିମ୍ ଯଦି ଖେଳିବେ, ଆଉ ସେଥିରେ ଯେଉଁ ପ୍ରକାରର ସାଧାରଣ ଲୋକଙ୍କର ବିଶେଷତଃ ଯେଉଁ ପ୍ରକାରର ମତିଗତି ଆଉ ଯେଉଁ ପ୍ରକାର ବ୍ୟବହାର ଫିଲ୍ଡ ଭିତରେ ଏବଂ ଫିଲ୍ଡ ବାହାରେ, ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହ ତାକୁ ବିଚାର କରାଯିବା ଦରକାର।
କାହିଁକିନା ଇଏ ଖେଳାଳିଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ସେତେବେଳେ।
ଏଇଟା ହେଲା ଗୋଟିଏ କଥା। ସେଇଥିପାଇଁ ଏଇଟା ସୁରକ୍ଷାର କଥା, ଏଇଟା ରାଜନୀତିର କଥା ନୁହେଁ। ରାଜନୀତିର ଉର୍ଦ୍ଧ୍ୱରେ ରହିବା କଥା ଯେଉଁ ଖେଳ, ଆଉ କାରଣ ତା ଭିତରେ ଯେଉଁ ବିଶେଷତଃ ଯେଉଁମାନେ ଖେଳାଳି ସେମାନେ ନିଜେ ସୁସ୍ଥ ସୁରକ୍ଷିତ ଏବଂ ସେମାନେ ତାଙ୍କୁ ଲାଗିବା ଦରକାର ଯେ ହଁ ମାନେ ଆମେ we can play without any problem, fearlessly we can play freely, ଆମେ ଖେଳିପାରିବୁ। ସେଇ ଯେଉଁ ବାତାବରଣ ଯଦି ସୃଷ୍ଟି ହେଲା ତାହେଲେ ଯିବାରେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁ ଆମର ତା ଭିତରେ ଅନ୍ୟ ଘଟଣା ହେଲା, ଯେଉଁ କୂଟନୀତିକ ସ୍ତରରେ କ'ଣ ପାଇଁ ଯେଉଁ ଭାରତ ପାକିସ୍ତାନକୁ ଯିବା ପାଇଁ ଯେଉଁ ତାର ପରମିସନ୍ ବା ତାଙ୍କର ଯେଉଁ ଏପ୍ରୁଭାଲଟା ଦରକାର ପଡ଼ୁଛି, ଅନ୍ୟ ଦେଶ ସବୁ ଦେଶ ପାଇଁ ଦରକାର ପଡ଼େ, ତେବେ ଏଇଥିପାଇଁ ଦରକାର ପଡ଼ୁଛି ଯେ ତାଙ୍କର ଯେଉଁ ପ୍ରକାରର ଯେଉଁ ଭାରତୀୟ କ୍ରିକେଟରମାନଙ୍କର ପ୍ରତି ଯେଉଁ ପାକିସ୍ତାନ କ୍ରିକେଟରମାନଙ୍କର ଯେଉଁ ମତାମତ ମନ୍ତବ୍ୟ, ସାଧାରଣ ଲୋକମାନଙ୍କର ଯେଉଁ ପ୍ରକାରର ମନ୍ତବ୍ୟ, ଏଇଗୁଡ଼ାକ ବହୁତ ପ୍ରକାରର ଅବସ୍ଥା। ସେଇଥିପାଇଁ ବେଶୀ ଲୋକମାନେ ବ୍ୟଥିତ ଯେ ସେମାନେ ଗଲେ ସେମାନେ ଠିକରେ ଖେଳିପାରିବେ କି ନାହିଁ। ସେମାନେ ହଁ ଅଲଗା ଜାଗାରେ ଖେଳ ହେଇଛି, ଦୁବାଇରେ ଖେଳ ହେଇଛି, ବିଭିନ୍ନ ଜାଗାରେ ଯେ ଏ ଦୁଇଟା ଦେଶର ବାହାରେ ବିଭିନ୍ନ ପ୍ରକାର ଖେଳ ହେଇଛି, ବିଭିନ୍ନ ସମୟରେ ଖେଳ ହେଇଛି ଏବଂ ସେଥିରେ ମଧ୍ୟ ଭାରତ ଏବଂ ପାକିସ୍ତାନ ଟିମ୍ ସେମାନେ ତାଙ୍କର ନିଜର ତାଙ୍କ ଦେଖେଇଛନ୍ତି, ତାଙ୍କ କୃତିତ୍ୱ ଦେଖେଇଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଫେସର ଶତପଥୀ, ସୁରକ୍ଷା ବ୍ୟବସ୍ଥା, ସେହି ପ୍ରକାର ସୁରକ୍ଷା ବ୍ୟବସ୍ଥା ଖେଳାଳିଙ୍କ ପାଇଁ ରହିଛି କି ଏବଂ ସେହି ପରିବେଶ ରହିଛି କି, ସେହି ପ୍ରକାର ବ୍ୟବସ୍ଥା କରାଯାଇଛି କି? କାହିଁକିନା ଅନେକ ପ୍ରଶ୍ନ ଯେତେବେଳେ ଆସୁଛି, କାହିଁକିନା ଦୁଇ ଦେଶ ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଛି, ଟିମ୍ ଇଣ୍ଡିଆ ପାକିସ୍ତାନକୁ ଯିବ କି ନାହିଁ ତାର ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେବେ। ଭାରତ ସରକାର ଅନୁମତି ଦେବା ପରେ ହିଁ ବିସିସିଆଇ ଏସିଆ କପ୍ ପାଇଁ ଭାରତୀୟ ଖେଳାଳିଙ୍କୁ ପାକିସ୍ତାନ ପଠାଇବ। ଆଗକୁ ଏ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।
ସେଇଆ ହିଁ କଥା।
ତ ବଡ଼ ପ୍ରଶ୍ନ ଉଠୁଛି କି ସରକାର ଯେତେବେଳେ ଯଦି ଦେଖିବା କି ସରକାର ଯଦି ନିଷ୍ପତ୍ତି ନେଉଛନ୍ତି ପଠାଇବାକୁ ପାକିସ୍ତାନ, ତ ନିଶ୍ଚିତ ଭାବରେ ସେହି ପ୍ରକାର ପରିବେଶ ରହିଛି କି? କାହିଁକିନା ବିସିସିଆଇ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। କ୍ଷୀରୋଦ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ସମସ୍ତେ ଜାଣିଛେ କି ଶେଷ ଥର ପାଇଁ 2008ରେ ପାକିସ୍ତାନ ଗସ୍ତ କରିଥିଲା ଟିମ୍ ଇଣ୍ଡିଆ। ତାହା ପୂର୍ବରୁ ମଧ୍ୟ ଆମେ ସମସ୍ତେ ଜାଣିଛେ କି 2005-6ରେ ପାକିସ୍ତାନ ଟୁରେ ଯାଇଥିଲା ଭାରତ ଏବଂ ସେତେବେଳେ ରାହୁଲ ଦ୍ରାବିଡ ଅଧିନାୟକ ଥିଲେ ଏବଂ ଏଇ ଟୁରେ ଭାରତ 3ଟି ଟେଷ୍ଟ ଏବଂ 5ଟି ଦିନିକିଆ ମ୍ୟାଚ୍ ପାକିସ୍ତାନ ମାଟିରେ ଖେଳିଥିଲା। ତ ପାକିସ୍ତାନରେ ଆପଣ ଦେଖନ୍ତୁ, ଭାରତ ଖେଳିଛି 7ଟି ସିରିଜରେ 25ଟି ମ୍ୟାଚ୍। ଭାରତ ହେତୁରୁ 10ଟି ଜିତିଥିବା ବେଳେ ପାକିସ୍ତାନ 13ଟି ଜିତିଛି। 2005-6ରେ ଶେଷ ଥର ପାଇଁ ଯେତେବେଳେ ସିରିଜ ଖେଳିଥିଲା ଭାରତ ଏବଂ 5 ଟିକିଆ ସିରିଜରେ ଭାରତ 4-1 ସିରିଜରେ ହାତେଇଥିଲା। ତ ଇଏ ଦେଖିବା କି ଯୋଉ ଭାରତ ପାକିସ୍ତାନ ଯେତେ ଗୁଡ଼ିକେ ମ୍ୟାଚ୍ ହେଇଛି, ଆପଣ କେମିତି ତାକୁ ବିଶ୍ଳେଷଣ କରିବେ?
ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ବି ସେ ଭାରତ ମାଟିରେ ହଉ କି ପାକିସ୍ତାନ ମାଟିରେ ହଉ କି ଚାହେ ନ୍ୟୁଟ୍ରାଲ ଭେନ୍ୟୁରେ ହଉ, ଏଇଟା ଗୋଟେ ସ୍ନାୟୁ ଉତ୍ତେଜକ ମ୍ୟାଚ୍ ଥାଏ। କର ବା ମର ପରିସ୍ଥିତି ଥାଏ ଉଭୟ ଦଳ ପାଇଁ। ସେମାନେ ସମସ୍ତଙ୍କର ତାଙ୍କର ବେଷ୍ଟ ଦେଇଥାନ୍ତି। ଆଉ ଯେତେବେଳେ ଆମେ ଦେଖିବା 80 ଦଶକରେ ସେତେବେଳେ ପାକିସ୍ତାନ ଟିମ୍ର ବୋଲିଂ ଆଟାକ୍ ବହୁତ ଭଲ ଥିଲା। ତେଣୁ ସେମାନେ ନର୍ମାଲି ଆମକୁ ଡୋମିନେଟ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ବା ପର୍ଯ୍ୟାୟରେ ଭାରତ ଡୋମିନେଟ୍ କଲା। ଯେ ୱାର୍ଲଡ କପ୍ ଇଭେଣ୍ଟ ହଉ, ସବୁଥିରେ ଭାରତ ପ୍ରାୟ ପାକିସ୍ତାନକୁ ହରେଇଛି, ନ୍ୟୁଟ୍ରାଲ ଭେନ୍ୟୁଜରେ ହଉ ଇଏ ହଉ। କିନ୍ତୁ ଯେତେବେଳେ ହୋମ୍ ସିରିଜ୍ ଦେଖେ, ସେତେବେଳେ ହୋମ୍ ଆଡଭାଣ୍ଟେଜ ସବୁବେଳେ ଥାଏ ଯେ ଆମେ ଯେତେବେଳେ ପାକିସ୍ତାନ ଯାଉଛେ, ପାକିସ୍ତାନ ସେଠାରେ ପ୍ରାୟ ଆଡଭାଣ୍ଟେଜରେ ରହିଛି। ଆଉ ଯେହେତୁ ଭାରତ ପାକିସ୍ତାନ ଅଲମୋଷ୍ଟ ମାନେ ଆଇଡେଣ୍ଟିକାଲ ମାନେ ୱିକେଟ୍ ଥାଏ, ଆପଣଙ୍କର ପରିବେଶ ବି ଏକା ଥାଏ, ତେଣୁ ବିଶେଷ କିଛି ମ୍ୟାଚ୍ର ଫରକ ନଥାଏ। କେବଳ ହୋମ୍ କଣ୍ଡିସନ ଯାହା ଟିକେ ଆଡଭାଣ୍ଟେଜ ରହେ, କାରଣ ଲୋକାଲ ସପୋର୍ଟ ରହିଥାଏ ଆଉ ମାନସିକ ଗୋଟେ ସ୍ଥିତିଟା ଗୋଟେ ଅଲଗା ଥାଏ। କିନ୍ତୁ ଖେଳାଳିମାନଙ୍କ ମଧ୍ୟରେ, ଭାରତ ପାକିସ୍ତାନ ଖେଳାଳିମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ବେଶ ବନ୍ଧୁତ୍ୱପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁବେଳେ ଥିଲା। ଆଉ ଆଜି ବି ସେମାନଙ୍କ ଭିତରେ ବେଶ ଭଲ ବନ୍ଧୁତ୍ୱ ସେମାନଙ୍କ ମଧ୍ୟରେ ରହିଛି। ତେଣୁ ଆମେ ଯେଉଁଭଳି ଭାବରେ କୂଟନୈତିକ ସ୍ତରରେ ଯେଉଁଭଳି ଭାବରେ ଉପସ୍ଥାପନା କରାଯାଉଛି ଭାରତ ପାକିସ୍ତାନ ସମ୍ପର୍କ ସେତେ ଖରାପ, କିନ୍ତୁ ମୋତେ ଲାଗୁନି କ୍ରିକେଟରେ ତାଙ୍କର ତିକ୍ତତା ସେଭଳି ଅଛି। ତେଣୁ ଗୋଟେ ଭଲ ସବୁବେଳେ ଭଲ ମାନେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ମ୍ୟାଚ୍ ହୁଏ ଯେତେବେଳେ ବି ହେଇଛି। ତେଣୁ ମୋତେ ଲାଗୁଛି।
ଆପଣ କହୁଛନ୍ତି କି ହୁଏତ ଦୁଇ ଦେଶ ଭିତରେ ରାଜନୈତିକ ମାହୋଲ ଥାଇପାରେ, ତିକ୍ତତା ଥାଇପାରେ, କିନ୍ତୁ ସୁରକ୍ଷା ଯୋଗୁଁ ତ 14 ବର୍ଷ ହେଲା ଭାରତ ଦେଖିବା କି ପାକିସ୍ତାନ ଯାଇନାହିଁ, କିନ୍ତୁ ଖେଳାଳିଙ୍କ ଭିତରେ ସେ ଟିମ୍ ସ୍ପିରିଟ୍ ରହିଛି, ସେଇ ବନ୍ଧୁତ୍ୱପୂର୍ଣ୍ଣ ଦେଖିବା କି ସେଇ ତ ପରିବେଶ ରହିଛି ଖେଳାଳିଙ୍କ ଭିତରେ, ତାହା ନିଶ୍ଚିତ ଭାବରେ ରହିବାର ମଧ୍ୟ ଆବଶ୍ୟକତା ରହିଛି। ମୁଁ ଆପଣଙ୍କ ପାଖକୁ ଫେରୁଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ। ଡକ୍ଟର ନିହାର ଦାସ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣ କେମିତି ଦେଖୁଛନ୍ତି ଯେତେବେଳେ ବିସିସିଆଇ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଏବଂ ପାକିସ୍ତାନରେ ଏସିଆ କପ୍ 2023 ହେବ, ଟିମ୍ ଇଣ୍ଡିଆ ଗସ୍ତ ପାଇଁ ଯେତେବେଳେ ବିସିସିଆଇ ଗ୍ରୀନ୍ ସିଗ୍ନାଲ ଦେଇଛି, ତ ସରକାର କଣ ନିଷ୍ପତ୍ତି ନେବେ ତାପରେ ନଜର ରହିଛି। କଣ କହିବେ ଆପଣ ଡକ୍ଟର ଦାସ?
ଦେଖନ୍ତୁ, ସରକାରଙ୍କର ଯୋଉ ପ୍ରକାର ଆମେ ଯେଭଳି ଭାବରେ ଆମେ 1999 ମସିହା ପରବର୍ତ୍ତୀ ସମୟରେ ଆମେ ଦେଖିଛେ କି ଯୋଉ ଯୋଉ କାରଣ ପାଇଁ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ନିୟମିତ ବ୍ୟବଧାନରେ କ୍ରିକେଟ ସିରିଜ ବା ବାଇଲାଟେରାଲ ସିରିଜ ହେଇପାରୁନି, ତାର କାରଣ କଣ? କାରଣ ଆମେ ଭଲ ଭାବରେ ବୁଝିଛେ କିଭଳି ଭାବରେ ଭାରତ ଆଉଟ ଅଫ the we ଯାଇ ଆମେ ଆପଣ 2001 ପାର୍ଲାମେଣ୍ଟ ଆଟାକ ପରବର୍ତ୍ତୀ ସମୟରେ ସେତେବେଳେ ତତ୍କାଳୀନ ଏନଡିଏ ସରକାର ବା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଗୋଟେ ପ୍ରକାରର ଗୋଟେ ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ପାକିସ୍ତାନ ଯିବା ପାଇଁ ଭାରତୀୟ ଟିମକୁ 2004 ମସିହାରେ ଅନୁମତି ଦେଇଥିଲା। ଆମେ ଦେଖିଛେ କିଭଳି ଭାବରେ ଗୋଟେ ପ୍ରକାର ୱାର୍ମ welcome ପାକିସ୍ତାନର ସାଧାରଣ ନାଗରିକ ମାନେ ମଧ୍ୟ ଗୋଟେ ପ୍ରକାର ଭାରତୀୟ ଟିମକୁ କିଭଳି ଭାବରେ ହୋଷ୍ଟ କରିଥିଲେ। ସବୁ ଠିକ ଅଛି, କିନ୍ତୁ କଥା ହଉଛି ଏବଂ ଯାହା ଆମେ ଆଲୋଚନା କରୁଛେ କି 15 ବର୍ଷ ଧରି ଭାରତୀୟ ଟିମ୍ ପାକିସ୍ତାନ ଗସ୍ତ କରିନାହିଁ, ତାର କାରଣ ପଛରେ ଗୋଟିଏ ଜିନିଷ ଆମେ ଦେଖିଛେ କି କିଭଳି ଭାବରେ ବାରମ୍ବାର ପାକିସ୍ତାନ ପକ୍ଷରୁ ବା ପାକିସ୍ତାନ ତରଫରୁ ଭାରତର ଯୋଉ ପଛ ଭାଗରୁ ଗୋଟେ ଯୋଉ କୁହନ୍ତି ବ୍ୟାକଷ୍ଟାବିଂ କରାଯାଇଛି ଏବଂ ସେଇଟା ହିଁ ଯୋଉଥିପାଇଁ ଭାରତ ବାରମ୍ବାର କହି ଆସିଛି କି ଆପଣଙ୍କର ସ୍ପୋର୍ଟସ ଆଉ ଟେରୋରିଜିମ ବା ଡିପ୍ଲୋମାସି ସାଥି ସାଥି ବା ଦେ କ୍ୟାନଟ ଗୋ ଟୁଗେଦର। ଏବଂ ସେଇଥିପାଇଁ କି ଆମେ ଦେଖିଛେ 2015 12 ମସିହାରେ ପାକିସ୍ତାନ ଟିମ୍ ଭାରତକୁ ଆସିଥିଲା, ତିନିଟି ଓଡିଆଇ ଏବଂ ତିନିଟି ଟି20 ମ୍ୟାଚ୍ ଖେଳିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ କଣ ପାଇଁ ପଠାନକୋଟ, ତାପରେ ପୁଲୱାମା ଏବଂ ବାରମ୍ବାର ଯଦି ଲଗାତାର ଭାବରେ ଏଭଳି ଆକ୍ସନ ବା ପାକିସ୍ତାନର ଦ୍ଵାରା ପାକିସ୍ତାନ ଆର୍ମି ଏବଂ ଆଇଏସଆଇ ଦ୍ଵାରା ପ୍ରେରିତ ସନ୍ତ୍ରାସବାଦୀଙ୍କ ଦ୍ଵାରା ଭାରତ ବିରୋଧୀ କାର୍ଯ୍ୟକ୍ରମ କରାଯାଏ, ତେବେ ସ୍ପୋର୍ଟସକୁ କୌଣସି ପ୍ରକାର ଆପଣ ପ୍ରାଧାନ୍ୟ ଦେଇପାରିବେ ନାହିଁ। ଯେତେବେଳେ ଆପଣ ଯାହା ସହିତ ସ୍ପୋର୍ଟସ କରୁଛନ୍ତି, ଖେଳୁଛନ୍ତି ବା ଯାହା ସହିତ ସ୍ପୋର୍ଟସ ରିଲେସନ ଅଛି, ସେ ବାରମ୍ବାର ଆପଣଙ୍କୁ ଧୋକା ଦେଇଥିବ ବା ଆପଣଙ୍କୁ ବିଟ୍ରାଲ କରିଥିବ। ଏବଂ ସେଇଥିପାଇଁ ବର୍ତ୍ତମାନ ପରିସ୍ଥିତିର କଥା ହଉଛି, ବର୍ତ୍ତମାନ ଯୋଉ ଆପଣ କହିଲେ କି ବର୍ତ୍ତମାନ ଗ୍ରୀନ ସିଗ୍ନାଲ ଯଦିଓ ବିସିସିଆଇ ତାର ଏଜିଏମ ପୂର୍ବ ମିଟିଂରେ ଦେଇଛି।
ତ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଡକ୍ଟର ନିହାର ଦାସ କି ପ୍ରକୃତରେ କାରଣ କଣ ଜାଣିବା ଦରକାର, କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ରହିଛି କି ସରକାର ଅନୁମତି ଦେଉଛନ୍ତି ନା ନାହିଁ। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ଫେରିବି ଏବଂ ଆଲୋଚନା ମଧ୍ୟ କରିବି। ପୂର୍ବତନ କ୍ରିକେଟର ବର୍ତ୍ତମାନ ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଭଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖୁଛନ୍ତି ଇଏ ପ୍ରକୃତରେ ଭାରତ ପାକିସ୍ତାନ ଯିବାର ଆବଶ୍ୟକତା ଅଛି ନା ନାହିଁ ବୋଲି ଆପଣ ଭାବୁଛନ୍ତି? ବିସିସିଆଇ ତ ଗ୍ରୀନ ସିଗ୍ନାଲ ଦେଇସାରିଛି, ତ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି।
ହଁ, ମୋ ମତରେ ଦେଖନ୍ତୁ ଆଜ୍ଞା, ସ୍ପୋର୍ଟସଟା ଗୋଟେ ଏମିତି ଖେଳ ଯେ କି ବନ୍ଧୁତା ବଢାଏ ଆଉ ଆମ ଦେଶ ସବୁବେଳେ ଶାନ୍ତି ଚାହେଁ ପାକିସ୍ତାନଙ୍କ ସହିତ। ଏବେ ଦେଖନ୍ତୁ, ଅଷ୍ଟ୍ରେଲିଆରେ ଯଦି ଆମେ ଇଣ୍ଡିଆ ପାକିସ୍ତାନ ସହିତ ମ୍ୟାଚ୍ ଖେଳି ପାରୁଛି, ତେଣୁ କାହିଁକି ଆମ ଦେଶ ଯାଇକି ପାକିସ୍ତାନରେ କ୍ରିକେଟ ନ ଖେଳିବ? କିନ୍ତୁ ମୋ ମତରେ ଭାରତ ପାକିସ୍ତାନ ଯାଇକି କ୍ରିକେଟ ଖେଳିବା ଉଚିତ।
ତ ଆପଣ ଖେଳାଳି, ଯେହେତୁ ଆପଣ ପୂର୍ବତନ କ୍ରିକେଟର, ଆପଣ ନିଜର ମତ ରଖିଲେ କି ନିଶ୍ଚିତ ଭାବରେ ଯିବା ଉଚିତ, କିନ୍ତୁ ଗୋଟେ ସୁରକ୍ଷା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଆମେ ସମସ୍ତେ ଜାଣିଛେ ଶ୍ରୀଲଙ୍କା ଟିମ୍ ଉପରେ କିଭଳି ଭାବରେ ଆତଙ୍କବାଦୀ ଆକ୍ରମଣ କରାଗଲା, ଆଖି ବୁଜା ଗୁଳିମାଡ଼ କରାଗଲା। ତ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ଆସୁଛି, ସେଥିପାଇଁ ହୁଏତ ସରକାର କୌଣସି ରିସ୍କ ନେବାକୁ ଚାହିଁବେ ନାହିଁ।
ହଁ, ଦେଖନ୍ତୁ, ସେଇଟା ତ ବହୁତ ବର୍ଷ ପୂର୍ବରୁ ହେଇଥିଲା, କିନ୍ତୁ ତାପରେ ଆପଣ ଦେଖନ୍ତୁ ଏବେ ତାପର କିଛି ବର୍ଷ ପରେ ଟିମ୍ ଅଷ୍ଟ୍ରେଲିଆ ଯାଇକି ମ୍ୟାଚ୍ ଖେଳିଛି, ନ୍ୟୁଜିଲାଣ୍ଡ ଯାଇକି ଖେଳିଛି, ଇଭେନଲି ସେଇ ଶ୍ରୀଲଙ୍କା ଯାଇକି ବି ଆଉ ଥରେ ଯାଇକି ପାକିସ୍ତାନ ସହିତ ଖେଳିଛି। ଆପଣଙ୍କର ରିସେଣ୍ଟଲି ଇଂଲଣ୍ଡ ଖେଳିକି ସିରିଜ ଖେଳିକି ପାକିସ୍ତାନରୁ ଫେରିଛି। ତେଣୁ ମୋ ମତରେ ସୁରକ୍ଷା ସେଠି ବି ଭଲ ଅଛି, କାରଣ ପାକିସ୍ତାନ ବି ଚାହୁଁଛି ତାଙ୍କର କ୍ରିକେଟ ଡେଭଲପ ହଉ।
ଆଉ ଇଣ୍ଡିଆ ଗଲେ ତାଙ୍କର ରେଭିନ୍ୟୁ ବି ଆହୁରି ବଢିବ। ତେଣୁ ମୋ ମତରେ ସରକାର ଆଲାଉ କରିବା କଥା ଆମ ପ୍ଲେୟାରଙ୍କୁ ଯାଇକି ପାକିସ୍ତାନରେ ମ୍ୟାଚ୍ ଖେଳିବା ପାଇଁ।
ତ ଆପଣ କହୁଛନ୍ତି କି ସୁରକ୍ଷା ବର୍ତ୍ତମାନ ନିଶ୍ଚିତ ଭାବରେ ଭଲ ଅଛି। ମୁଁ ଫେରୁଛି ପ୍ରଭଞ୍ଜନ ବାବୁ। ଅଭୟ ଦ୍ୱିବେଦୀ ଅଛନ୍ତି ରାଜନୀତି ବିଶ୍ଳେଷକ। ଅଭୟ ବାବୁଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଦେଖୁଛନ୍ତି ତ ଏ ଯେହେତୁ ରାଜନୈତିକ ମାହୋଲ ଏବଂ ସୁରକ୍ଷା କାରଣରୁ 14 ବର୍ଷ ପାକିସ୍ତାନ ଯାଇନାହିଁ ଭାରତ, ତ ଯେତେବେଳେ ବିସିସିଆଇ ଗ୍ରୀନ୍ ସିଗ୍ନାଲ ଦେଇଛି, ତ ଏ କ୍ଷେତ୍ରରେ କଣ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯେମିତି ଆମେ ଆଲୋଚନା କରୁଛୁ କି ପାକିସ୍ତାନ ବର୍ତ୍ତମାନ ସ୍ଥିତିରେ ଚାହୁଁଛି କି ନିଜର ଦେଶର ଡେଭଲପ ହଉ, କ୍ରିକେଟର ଡେଭଲପ ହେଉ। ପୂର୍ବରୁ ଅନେକ ଦେଶ ଯାଉନଥିଲେ, କିନ୍ତୁ ଏବେ ବର୍ତ୍ତମାନ ଯିବା ଆରମ୍ଭ କରିଛନ୍ତି। ତ ଆପଣ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଆପଣ ଶୁଣିପାରୁଛନ୍ତି? ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଯେହେତୁ ରାଜନୈତିକ ମାହୋଲ ଏବଂ ସୁରକ୍ଷା ଯୋଗୁଁ 14 ବର୍ଷ ହେଲା ପାକିସ୍ତାନ ଯାଇନାହିଁ ଭାରତ, ତ ବର୍ତ୍ତମାନ ପରିସ୍ଥିତିରେ ଆପଣ କେମିତି ଦେଖୁଛନ୍ତି, ଇଏ ଭାରତ ଯିବାର ଆବଶ୍ୟକତା ରହିଛି ନା ନାହିଁ?
ମୁଁ ଆପଣଙ୍କ କଥା ଶୁଣିପାରୁଛି।
ସାର୍, କୁହନ୍ତୁ।
ହଁ, ମୋର ମତ ଏବଂ ସରକାର ମଧ୍ୟ ଇଏ ମତକୁ ଅତି ଉଦାରତାର ସହିତ ଗ୍ରହଣ କରିବା ଉଚିତ କି ବର୍ତ୍ତମାନ ପାକିସ୍ତାନ ଗସ୍ତରେ ଯଦି ଭାରତ ଟିମ୍ ଯାଆନ୍ତି, ତାହେଲେ ଆମର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇପାରିବ। ଏଠି ଆମର ଗୋଟିଏ କଥା ଆସୁଛି କି ଯୋଉ ଆମର ସୁରକ୍ଷା କଥା ଉଠୁଛି କି ଭାରତୀୟ ଟିମ୍ ଯେତେବେଳେ ପାକିସ୍ତାନ ଗସ୍ତରେ ଥିବେ, ସେମାନଙ୍କର ସୁରକ୍ଷାର ଦାୟିତ୍ୱ କିଏ ନବ? ଏସିଆନ କ୍ରିକେଟ କାଉନସିଲ ଯେତେବେଳେ ପାକିସ୍ତାନରେ ଖେଳିବା ପାଇଁ ଗୋଟେ ଯୋଜନା କରିଛନ୍ତି, ସେମାନେ ନିଶ୍ଚିତ ଭାବେ ସୁରକ୍ଷା ପ୍ରସଙ୍ଗଟିକୁ ଅତି ଗୁରୁତ୍ୱ ସହିତ ଗ୍ରହଣ କରିଥିବେ ଏବଂ ସେ ବିଷୟରେ ମଧ୍ୟ ଧ୍ୟାନ ଦେଇଥିବେ। ପ୍ରତି ଦେଶର ସରକାର, ଅନ୍ତତଃ ପାକିସ୍ତାନ ସରକାରଙ୍କର ଏଠି ମୁଖ୍ୟ ଦାୟିତ୍ୱ ରହୁଛି। ଯଦିଓ ଆତଙ୍କବାଦୀ ମାନେ ସେମାନଙ୍କ ସରକାରଙ୍କର ନିୟନ୍ତ୍ରଣରେ ନାହାନ୍ତି, ତଥାପି ପାକିସ୍ତାନ ସରକାରଙ୍କ ତରଫରୁ ଗୋଟେ ଦୃଢ ଘୋଷଣା ହେବା ଦରକାର କି ଆମେ ସମସ୍ତ ଖେଳାଳିଙ୍କର ସୁରକ୍ଷା ଦାୟିତ୍ୱ ନେଉଛୁ। ଯଦି ଏ ପ୍ରକାର ଦାୟିତ୍ୱ ଯଦି ପାକିସ୍ତାନ ସରକାର ନେଇପାରନ୍ତି, ତାହେଲେ ଭାରତ କ୍ରିକେଟ ଟିମ୍ ପାକିସ୍ତାନରେ ଖେଳିବା ଠାରୁ ଆଉ ବଡ ଆନନ୍ଦ କିଛି ମିଳିବ ନାହିଁ। କାରଣ ଖେଳ ଭିତରେ ଆମ ଦେଶ ଭିତରେ ଯୋଉ ତିକ୍ତତା ରହିଛି, ଯୋଉ ଆତଙ୍କବାଦୀ ଆକ୍ରମଣ ଭାରତ ଉପରେ ହଉଛି, ସେ ତ ଗୋଟେ ଚାଲିଥିବ, ତାକୁ ଆମେ ତ ନଜର ଅନ୍ଦାଜ କରିପାରିବା ନାହିଁ। କିନ୍ତୁ ପାକିସ୍ତାନ ସରକାରଙ୍କର ଯୋଉ ଗୋଟେ ତିକ୍ତ ମନୋଭାବ ରହିଛି, ଇଏ ଖେଳ ମାଧ୍ୟମରେ ହିଁ ସେଥିରୁ ଗୋଟେ ସମାଧାନର ସୂତ୍ର ବାହାରି ପାରିବ।
ଆଜ୍ଞା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ଯଦି ସରକାରଙ୍କ ନିକଟରୁ ସବୁଜ ସଂକେତ ବା ଗ୍ରୀନ୍ ସିଗ୍ନାଲ ନ ମିଳୁଛି, ତେବେ ବିକଳ୍ପ କିଛି ଅଛି କି? ତା ସହିତ ସରକାରଙ୍କୁ ମନାଇବାକୁ ବିସିସିଆଇ ପ୍ରୟାସ କରିବ କି? ଏହା ମଧ୍ୟ ଧ୍ୟାନରେ ରଖିବାକୁ ପଡିବ କି ଯେହେତୁ ବିସିସିଆଇ ସମ୍ପାଦକ ଜୟ ଶାହ ଏସିଆନ କ୍ରିକେଟ କାଉନସିଲ ବା ଏସିସିର
ଗୋଟେ କଥା ହଉଛି, ଯେତେବେଳେ ଏସିଆନ କ୍ରିକେଟ କାଉନସିଲ ଖେଳଟିକୁ ଆୟୋଜନ କରୁଛନ୍ତି, ଯୋଉ ଯୋଉ ଦେଶ ଯିବେ, ସେ ଦେଶର ସରକାର ମାନଙ୍କ ସହିତ ଏସିଆନ କ୍ରିକେଟ କାଉନସିଲ ନିଶ୍ଚିତ ଭାବେ ଯୋଗାଯୋଗ କରିଥିବେ ଏବଂ ମୁଖ୍ୟତଃ ପାକିସ୍ତାନ ସରକାରଙ୍କ ସହିତ ସବୁ ଦେଶର ଟିମ୍ ମେମ୍ବର ମାନଙ୍କ ପାଇଁ ଯୋଉ କ୍ରିକେଟ ଖେଳାଳି ଯିବେ, ସେମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ଏଠି ଏସିଆନ କ୍ରିକେଟ କାଉନସିଲ ଉପରେ ମଧ୍ୟ ନ୍ୟସ୍ତ ରହିବା ଉଚିତ।
ହୁଁ ହୁଁ ହୁଁ
ସେମାନେ ଯେତେବେଳେ ଖେଳ ଆୟୋଜନ କରୁଛନ୍ତି, ତାର ସୁରକ୍ଷା ଦାୟିତ୍ୱ କଣ କେମିତି ରହିବ, ସବୁ ଦେଶର ଇଣ୍ଟେଲିଜେନ୍ସ ଏବଂ ସେମାନଙ୍କର ଗୋଟେ ସୁରକ୍ଷା ବଳୟ ଯୋଉ ତିଆରି କରିବା, ଇଏ ଦାୟିତ୍ୱ ମଧ୍ୟ ଏସିଆନ କ୍ରିକେଟ କାଉନସିଲ ନେବା ଉଚିତ। ଯେହେତୁ ବର୍ତ୍ତମାନ ଏସିଆନ କ୍ରିକେଟ କାଉନସିଲର ଯେ ମୁଖ୍ୟ ସେ ଜଣେ ଭାରତୀୟ, ତେଣୁ ତାଙ୍କର ଯୋଉ ମତାମତ ଏଥିରେ ଆସିବା ଦରକାର ଏବଂ ସେ ସେଇ ମତାମତକୁ ନେଇକି ଇଏ ଯୋଉ ନିଷ୍ପତ୍ତି ନେଉଛନ୍ତି ଏବଂ ବିସିସିଆଇ ଯୋଉ ନିଷ୍ପତ୍ତି ନେଇଛନ୍ତି ଖେଳାଳି ଯିବା ଉଚିତ, ଭାରତ ସରକାର ଏ ସମ୍ପର୍କରେ ଅତି ଉଦାରତା ସହିତ ତାଙ୍କର ବା ଏଇ ଯୋଉ ମତକୁ ଗ୍ରହଣ କରିବା ଆବଶ୍ୟକ।
ହୁଁ ତ ଇଏ ଉଭୟ ଦେଶ ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ, କାହିଁକି ନା ଭାରତ ପାକିସ୍ତାନ ମ୍ୟାଚ୍କୁ ସବୁ ଦର୍ଶକମାନେ ଚାହିଁ ରହିଛନ୍ତି। କିନ୍ତୁ ତାର ଚୂଡ଼ାନ୍ତ ନିଷ୍ପତ୍ତି ଭାରତ ସରକାର ନେବେ। ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ସମସ୍ତଙ୍କ ନଜର ରହିଛି ଏବଂ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଖେଳାଳିଙ୍କ ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ମୁମ୍ବାଇ ଆଟାକ୍ ପରେ ପାକ୍ ଗସ୍ତରେ ରୋକ ଲଗାଇଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ସମସ୍ତ ନଜର ଏବଂ ବିସିସିଆଇ କିଭଳି ପ୍ରୟାସ କରୁଛି ମନାଇବାକୁ ତାପରେ ମଧ୍ୟ ନଜର ରହିଛି।
କିନ୍ତୁ ଗୋଟିଏ ଏଠି ମୁଁ କେବଳ ଗୋଟିଏ କଥା କହିବି।
ଧନ୍ୟବାଦ ପ୍ରଫେସର ରବୀନ୍ଦ୍ର ଶତପଥୀ, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ନିହାର ଦାସ, ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଏବଂ ପ୍ରଭଞ୍ଜନ ମଲ୍ଲିକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।